ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମର ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ଏକ ବାର, ଏକ ବାରରେ ମୁଁ କାଟିବା ପାଇଁ ସବୁ ପରିବା ଧରି ଆସିଛି। ଆମର ଗୁଡୁ ଏଠି କାଟୁଛି, କାକୁଡ଼ି କାଟୁଛି ସେ। ଆଉ ଜଣେ ସେଠି ପଶିଛି ଗାଧେଇବା ପାଇଁ, ତାକୁ ଧୋଇ ଦେଇକିରି ଖାଇବୁ ହେଲା। ଆଉ ଏପଟେ ମୋର ଭାତ ବସି ଯାଇଛି, ଭାତ ମୋର ହେଇଯିବ ଅଳ୍ପ ସମୟ ଭିତରେ ଭାତ ହେଇଯିବ।
ବସି ଯାଇଛି, ଭାତ।
ସକାଳେ ଟିକେ ଖରା ପଡୁଛି, ଟିକେ ଥଣ୍ଡା ଧରି ନେଇଛି, ଭଲ ଲାଗୁନି, ଆଖି ଫାଖିରୁ ପାଣି ଗଡୁଛି, ଥଣ୍ଡା ଟିକେ ଧରି ନେଇଛି। ଏ ମାମୁତକାର କାକୁଡ଼ି କାଟି ଧରିକି ଚାଲି ଆସିଲା ଖାଇବ ବୋଲିକି। ମୁଁ ଏବେ ବସିଯିମି, ଯାଉଛି ପରିବାପତ୍ର କାଟିବା ପାଇଁକି, ତରକାରୀ କରିବା, ଏକ ବାରର ତରକାରୀ ହେବା ପାଇଁ।
ସାଙ୍ଗମାନେ ଦେଖନ୍ତୁ କଣ କରିବି।
ହଇ ସେ କ'ଣ କରିବ। ଆଉ ଗୁଡୁ ଆମର ଉଠି ଆସିକିରି କାକୁଡ଼ି ଖାଇବ ବୋଲିକି ତାକୁ ବାଗଉଛି। ଦେଖ, ନିଜେ କାଟିକି ତାକୁ ଧୋଇକି ତାକୁ ଲୁଣ
ଲୁଣ ପକେଇଦେଲେ, ତାପରେ
ଆଉ କିଛି ପକାନା।
ଆଉ ଗୋଟେ ପଡ଼ିବ,
ଆଉ କ'ଣ ପକେଇବୁ?
ଆଉ ଗୋଟେ ପଡ଼ିବ।
ଜିରା ଲଙ୍କାଗୁଣ୍ଡ,
ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କାଗୁଣ୍ଡ ପକେଇବୁ। ଲଙ୍କାଗୁଣ୍ଡ ସେଠି ଅଛି। ଜୁଟକ କରିକି ଖାଇବ, ଲଙ୍କା ଲୁଣ ପକେଇକି।
ଭାଇ, ମୋ ପାଇଁ ଗୋଟେ ରଖିବୁ, ମୋ ପାଇଁ ଗୋଟେ ରଖିବୁ।
କ'ଣ
ଚାରିଟା ପିସ୍ ହେଇଛି।
ଭାଇ, ମୋ ପାଇଁ ଦିଟା ରଖିବୁ, ମୁଁ ମୋର ନିଜେ କରି ଖାଇବି।
ଆହୁରି କାକୁଡ଼ି ଅଛି, ମୁଁ କାଟିଦେମି, ତୁ ଖାଇବୁ ହେଲା।
ହଁ, ମୁଁ ଗୋଟେ ମୋର କାଟି ଖାଇବି।
ଏ ଅଳ୍ପ ଟିକେ ଖଣ୍ଡେ ଲଙ୍କାଗୁଣ୍ଡ ପକା, ବାସ୍ ବାସ୍ ହେଇଯାଇଛି। ଶୀଘ୍ର ଖାଇଦେ ଆଉ ମତେ ବହି ଦେ, ମୁଁ ତତେ ପାଠ ପଚାରିମି ହେଲା। କିସ ସବୁ ହଳଦୀ ମଳଦୀ ସବୁ ବୁଣି ବାଣିକି ପକେଇଦେଲା। ବାସ୍ ଖାଇବ ଖାଇବାର।
ମା ନିଅ, ଖାଇଦେବ ହେଲା। ଆଉ ଗୋଟେ ନିଅ।
ତୁ ଖା,
ନା, ଖାଇ ଅଛି।
ମତେ ଆଣିକରି ସବୁ ଖାଉଛୁ, ନିଜେ କାଟିଲୁ ଏତେ କଷ୍ଟ କରି ତୁ ଖାଉନୁ।
ମୁଁ ଗୋଟେ ଖାଏ, ମୁଁ ତିନିଟା ଖାଏନି, ତମେ ଗୋଟେ ଖାଇବ। ଭଲ ଲାଗୁଛି।
ବଢିଆ ହେଇଛି, ବଢିଆ ବଢିଆ ବଢିଆ, ମସ୍ତ ହେଇଛି। ଆମର ଗୁଡୁ କାଟିକି ମତେ ଆଣିକି ଖୋଇଦଉଛି। ଆସୁନୁ ଶୀଘ୍ର, ଥଣ୍ଡା ଧରିଛି ପା। ଆସିଗଲେ ବାବୁ ଆମର।
ଗୁଡୁ, ଦେଖା ବାପା ଆଣିକି।
ଇଏ।
ହେ ହେତେ ପୋଡ଼ିବନି, ବାହାରିବ ନା ପାଣି।
ନା ବାହାରି ନାହିଁ କରିବ
15ଟା ବାପା, 15ଟା ଟଙ୍କା ଆଉ ଗୋଟେ ବାଙ୍ଗା।
ହଉରେ।
ତ ସଇଲା ନା।
କଣ ପକେଇଲ?
ଜାଗର ପାଇଁ ଆସିଗଲା ବରକୁଳି ଆଉ ବଢି।
ବାଇ।
ଏଇଟା ଫୁଟ କରିଦିଅନ୍ତୁ, ସେ ପିଇ ଦଉ। ପାଣି ବହି ପଡ଼ିବ। ଦାର ହେଇଥିଲେ ଭଲ ହେଇଥାନ୍ତା। ଏ ଦେଖ କେତେ ଗୁଡ଼ା ପାଣି ଅଛି, ଫୁଲ ହେଇଗଲା। ଆରେ ବହିଗଲା
ଏଇ ଏଇ ଏଇ।
ତ, ପିଇ ଦିଅ ପିଇ ଦିଅ, ରହିଥା ବାପା ପିଇ ଦିଅନ୍ତୁ ଦି ଢୁକ। ଏ ଧୁଆ ହେଇନି ହେ ତାଟିଆଟା, ଦି ଢୁକ ପିଇ ଦିଅ, ତାପରେ ଦେଇଦେବ ତାକୁ।
ପିଇଦିଅ। ଗୋଟେ ଦେଇଥିଲା ଏଇଟା ଡାବଟେ।
ହାଣିଦେଲନି।
କିଛି ନାହିଁ, ସେ ମୁଁ ଆସିବି ପଚାରିବି।
କୁଆଡ଼େ ଯାଇଛୁ ତୁ? କୁଆଡ଼େ ଆସିଛୁ ଟିକେ ପଛପଟକୁ ଆସିକି ଦେଖନି ଏଠି କ'ଣ କରୁଛି। ପତର ତୋଳୁଛୁ କ'ଣ ଲାଗି ତୁ? କ'ଣ ହେଇଛି?
ଆମେ ପୁଁ ପୁଁ କରିବୁ।
ପୁଁ ପୁଁ କରିବୁ।
ଟିକେ ଚାଲ, ସେଠି ଜଙ୍ଗଲ ଚାଲ।
ଚାଲ।
ଆଉ ସିଆଡ଼େ ପତର ନାହିଁ ନା, ଚାଲି ଆସିଲେ ପଛପଟକୁ ନେବା ପାଇଁ। ଏଠି ମୋର ରହିଛି ଜାଳ, ଆମ୍ବ ବାଡ଼ି, କେତେ ଗୁଡ଼ାକ ଆମ୍ବ ଗଛ ଦେଖନ୍ତୁ ଏଠି। ବାଗେଇ ପାରିଲୁ? ବାଗେଇ ପାରିଲୁ?
ଆଗେ ଦିନ ଟିକେ ଟିକେ ପୁଁ ପୁଁ ଦେଲା।
ଏଇ ଗୁଡୁରେ ଜୋର ବାଜିଲା। କାଇଁ ତୋର ବାଜୁନି ତ କାଇଁ?
ତା ଭିତରଟା
ସେ ଦେଖୁଛି ସିଏ କି ରକମ ବାଗେଇଛି।
ରହନି ଟିକେ।
ଗୁଡୁ ଆମର ସବୁଥିରେ ଏକ୍ସପର୍ଟ। ତୁ କରିପାରୁନୁ କି? ଚିରି ଦଉଛୁ, ଅଗଟାକୁ ଚିରି ଦଉଛୁ।
ଆଉ ଥରେ ଦେଖ ସାଙ୍ଗମାନେ, ଦେଖନ୍ତୁ ଏଟା କେମିତି କରେ ମୁଁ ଦେଖିଏ।
ହଁ ଦେଖି ଆମର ଗୁଡୁ ବାଗଉଛି କିରକମ। ଦେଖୁଛି ନା କିରକମ ନେଇକିରି ଦେଖୁଛି ସେ।
ବେଶ ସେପଟକୁ ରହୁଛି, ମୁଁ ତାର ଏପଟକୁ ନେଇଯିବି।
ତାପରେ ଏପଟର ଯୋଉପଟେ ଫୁଙ୍କିମି।
ଏବେ ଫୁଙ୍କିଲି ଦେଖିଆ। ଆମେ ଯେତେବେଳେ ଛୋଟ ହେଇଥିନୁ ଏଇଭଳିଆ କେତେ ପତର ଆମେ ସବୁ ପେଁକାଳି କରିକି ସବୁ ବାଜଉଥିନୁ। ମୁଁ ତାଙ୍କୁ ଥରେ କରିକି ଦେଖେଇ ଦେଇଥିନି ବୋଲିକି ସେ ଦି ଭାଇ ତାଙ୍କର ଆଜି କହିଲେ ଆମେ ମା ପେଁକାଳି ବଜେଇମୁ।
ଏଇ ଦେଖନ୍ତୁ ପେଁକାଳି, ଏଇ ଦେଖ।
କାଇଁ ଦେଖ, ହଁ ବଜେଇଲେ ଦେଖିବା। କେତେ ବଡ଼ ବଡ଼ ବୋଇତାଳୁ ମଞ୍ଜି ଦେଖନି, ମୋଟା ମୋଟା ପୁରା।
ମା, ମା, ଆଜି କି ମିଶିବ?
ତୁ ମଥାଟା ସିନ୍ଦୁର ଟିପାଏ କଣ ନେଇ ପିନ୍ଧିଲୁନି ଆସିକି ଆଜି ନା?
ଏଇଟା ବୋଇତାଳୁ ଆଉ କଣ?
ବୋଇତାଳୁ, ଆଳୁ, ବାଇଗଣ, ସୁଜୁନା ନାଡ଼ି ପକେଇକି ବଢ଼ି ଝୋଳ ହବ।
ବୋଇତାଳୁ ଘାଣ୍ଟ କଣ?
ବରକୁଳି ଖାଇବୁ ତୁ?
ହୁଁ।
ଆଉ ଆମ୍ବ ଚାଟଣୀ କରିମି, ଆମ୍ବ ଆସିଛି। ପୁଣି ଦେଖେଇଲା ସିଆଡ଼କୁ।
ବାପା ଫେରେ ବଢି ଗୋଟେ ଆଉ ଗୋଟେ ଅଲଗା ପ୍ରକାର ବଢି ଆଣିଛନ୍ତି, ତ୍ରିଭୁଜ ବଢି। ଦେଖିପାରୁଥିବେ ସାଙ୍ଗମାନେ, ତ୍ରିଭୁଜ ବଢି,
ମାଲ ଏଠି ବେଙ୍ଗଲରେ କେମିତିକା ବଢି ଦେଖୁଛନ୍ତି ତ, ଗୁଆ ଟାଇପର।
ତିରକୁଣି ବଢି।
ସିଙ୍ଗିଡା।
ଗୋଟେ ହେଲାଣି ସିଙ୍ଗିଡା।
ଗୁଡୁ ଆମର କହୁଛି ସିଙ୍ଗିଡ଼ା ପୁଣିଆ।
ଖୋଲାନି ଗୋଟେ ଦେଖିବା। ମେଥି ଫେଥି ପକେଇକି ବଢିଆ ବଢି ହେଇଛି ତ। ଆମେ ଖାଇଥିଲେ ନା ଆଗରୁ?
ମେଥି ସବୁ ପକାନ୍ତି ନା ସବୁ,
ଆମେ ଖାଇଥିଲେ ନା? ମିଠା ମିଠା ଲାଗୁଥିଲା, ବଢିଆ ଲାଗୁଥିଲା।
ମିଠା ଲାଗୁଛି। କଳା ଜିରା ପକେଇକିରି କରିଛନ୍ତି।
ଠିକ ଅଛି, ଯଦି ଇଏ হয় ତାହେଲେ ଫୋନ କରିବେ।
କେତେ ଛୋଟ ଛୋଟ, ଆମର ଏଠି ବଡ଼ ବଡ଼ ବଢ଼ି। ଆମର ଗୋଟେ ଯା ଏଠି 10ଟା ସେଇଆ।
ସେଇଆ।
ମୋବାଇଲ ମାରୁନୁ ଏଠି।
ମୁଁ ଏବେ ଚାଲି ଆସିନି ଏଠିକି, ଭଜାଟା ବସେଇ ଦେଇକିରି ଯିମି, ସେଠି ତରକାରୀ ହବ। ଭଜା ପାଇଁ ସବୁ କାଟିକି ରେଡ଼ି କରିକି ନେଇ ଆସିଛି। ଗ୍ୟାସରେ ଆମର ଭଜା ବସିଯିବ।
ପଥର ପଥର କରିଦେ।
10 10 10 10 ଘଣ୍ଟେ କରିଦଉନୁ।
ଆଳୁ, ଫୁଲକୋବି, ବିନ୍ସ, ଗାଜର, ସୁଜୁନା ନାଡ଼ି ପକେଇ ଗୋଟେ ଭଜା କରିଦେବା। ଏଇ ହାତ କାଟିଯିବ, ହାତ କାଟିଯିବ, ଦେଖନି ସେ କାଟି ହଉଛି କିରକମ। ତେଲରେ ଦେଇଦେବା ଆମେ ଏବେ ଫୁଟଣ।
ବାପା, ଦେଖ ନା, ପେଁକାଳି ବନା ଶିଖ।
ପେଁକାଳି ଆଉ ବାଗେଇବା ଦରକାର ନାହିଁ, ତୁ ସେ କତାଟାକୁ ରଖ। ଆଜି ପିଆଜ ରସୁଣ ପଡ଼ିବନି, ସେଥିପାଇଁ ଖାଲି ତେଲ, ଲଙ୍କା, ଫୁଡ଼ନ ଦେଇକି, ଶୁଖିଲା ଲଙ୍କା ଫୁଟଣ ଦେଇକିରି ଆମର ଆଜି ଭଜା ହବ। ଭଜାର ସୁଜୁନା ନାଡ଼ି ପକେଇକିରି ଭଜା କଲେ ମିଠା ଲାଗେ, ଭଜାଟା ଭଲ ଲାଗେ ଖାଇବା ପାଇଁ। ଆମର କରେଇ ପୁରା ଭର୍ତ୍ତି ହେଇଗଲା। ଭଜା ଜିନିଷ ସେ ତାର ମଉଳିଯିବ ଟିକେ, ମାନେ ନରିମି ହେଲା ପରେ କମିଯିବ। ଗୋଟେ ଗୋଟେ ଖସି ପଡୁଛି।
ଭଜା ଭଜା ଭଜାର ବଢି ପକେଇଦବ।
କଣ ପକେଇଲୁ ଆଣିକିରି?
ବଢି ଗୁଣ୍ଡ
ଉଠୁନି। ହେଇ ପଇଡ଼ ବାପା କାଟିଦେବ, ଖାଇବ। ଚାଲ ଚାଲ, ତୁ ହାତ କାଟନି
ଏଇଟା
ନେଇଯା,
କାଟୁଛନ୍ତି, କାଟି ଦେଇଛନ୍ତି।
ନେ।
ମା, ଡାବ ଆସ ପିଅ। କଣ କଲଣି ତ ଦେଖୁଛନ୍ତି ନା? ଦେଖ ସାଙ୍ଗମାନେ, ଟିକେ ସାଉଣ୍ଡ ଟିକେ ଦିଅ,
ନା।
ମା, ବଢିଆ ହେଇଛି, ବଢିଆ ହେଇଛି ମା।
ସାଉଣ୍ଡ ଟିକେ ଦଉନ।
କାଟି ସାରିଲାଣି ସବୁ।
ଆଉ ଦିଟା ଅଛି,
ମୋର କଣ
ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇ ଦେଖିପାରିବେ ସାଙ୍ଗମାନେ। ଆଁ ସାତ ଜନ୍ମରେ
ନା ନା, ତୋ ପଟେ ବାପା କାଟିଦେଲେ।
ଏ ଗୋଟେ ଗୋଟେ ଆଗେ ପିଇ ସାର, ଦି ଦିଟା ଧରିକିରି
ସାଙ୍ଗମାନେ ଦେଖନ୍ତୁ କେତେ ବଢିଆ ହେଇଛି।
ତାଟିଆରେ ଢାଳିକି ଆସିବୁ ଯା।
ମୋର ଏଇଠି ରଖିବା।
ଏଇ ଦେଖ ଗୁଡୁ ପଡି ଯାଉଛି, ତାଟିଆରେ ଗଡେଇକି ପିଇବୁ ଯା।
ବଢିଆ ହେଇଛି ମା, ବଢିଆ ହେଇଛି।
ଏଟା ଅଛି ନା,
ହୁଁ,
ବାପା, ବାପା, ଏଇଠି ଗୋଟେ।
ଦଉନ ମତେ।
ନେ ଧର।
ମୋର ଏଇଟା
ଅ ତୋର ଏଟା ତାଟିଆ ଆଣ, ତାଟିଆ ଆଣିକିରି ଢାଳି ଦେଇକି ପିଇବୁ।
ବାପା, ହେଇ ହେଇ,
ତମର ନନା ଫିଙ୍ଗି ଦେଇଛି।
ଗୋଟେ ପଡିଥିଲା।
ହେଇ
କାହିଁକି ଲୋ ମୋର ଫିଙ୍ଗି ଦେଇଛୁ? ଏଇ ମୋ ଡାବଟା କାହିଁକି ଫିଙ୍ଗି ଦେଇଛି ସେଠିକି?
ହେଟା ନୁହେଁ ବା, ନା, ଏଇଠି ଗୋଟେ ଥିଲା ଗୋଟେ, ଏଠି ଗୋଟେ ଥିଲା ଗୋଟେ,
ହେଇଠି ଫିଙ୍ଗି ଦେଇଛି। ଏଇ
ହେଇ ହେଇ ହେଇ, ବାପା ଖାଇଦେ।
ଏଟା ଭଲ ନୁହେଁ।
କୋଉଟା ଭଲ ନୁହଁ?
ଏଇଠି ଗୋଟେ ଥିଲା।
କିରେ, ଭଲ ନୁହେଁ ସେଟା।
ହେଇ ବାପା, ବାପା ଖାଇଯାଉଛନ୍ତି।
ଫମ୍ପାଟେ ଫମ୍ପାଟେ ପା କହୁଛି, ଫାଳ କରିଦି।
ହେଇ
ଖରାପଟା ବାହାରିଲା ନା?
ହେଇ
ଓ ଏଟା ଖରାପଟା ବାହାରିଲା।
ନା ନା, ମୋର ବାଁ ପଟଟା
ଏଇଟା କିଏ ପିଅ?
ଏ ପାଣି ପିଚିକାରି ଛାଡ଼ି ଦଉଛି।
ଏଇଟା ଏ ବାପା, ଏଇଟା ତମେ ପିଅ କି ମା ପିଅ ଦେଖିଦବ।
ଏ ବାପାକୁ ଦଉନୁ।
ହଁ, ବଢିଆ ଲାଗୁଛି ଲୋ,
ହୁଁ,
ଭଲ ଲାଗୁଛି।
ତାଟିଆରେ ଗଡେଇକି ଢୁକ୍ ଢୁକ୍ କରିକି ପିଇ, ଭଲ ଲାଗିବ।
ଆର ଗୋଟେ ଆର ଗୋଟେ।
ଧରେ।
ମୋ ପାଇଁ ଚାଲି ଆସିଲା ଡାବ।
ହଁ, ବଢିଆ ହେଇଛି।
ସିଧା କରିକି ରଖିନେ ସିନା ସେ ଜିନିଷଟା।
ତୁ ପାଟି କରନା, ଡାବ କଥା ମତେ ଶିଖିବୁ ନା ତୁ?
କଣ ହେଇଛି?
କାନ୍ଦି କାନ୍ଦି ଡାବ ଖିଆ ହୁଏ
ଡାବ କଟା ତ ମୁଁ ଶିଖେଇମି।
ଆଉ।
ଆଉ ତ ଏଇ ସବୁ ଡାବକୁ ବଙ୍କା କରିକି ଇଏ କରନ୍ତି କାଇଁ? ଟେକି ପିଉନ, ମୋ ନଗେଇ କାହିଁ ପିଉଛ?
ଏଇ ସବୁ ମୁଁ ଟେକିକି ସବୁ ଡାବୁ ପିଇବ ନା।
ଆଉ ଦେଖିବ ନା ମୁଁ କିରମ ପିଇମି।
ହେ, ତମେ ସବୁ ଗଳି ପଡିବ।
ତତେ ବା କହିନି ତୁ ତାଟିଆରେ ଗଡ଼େଇ ପିଇବୁ।
ତାଟିଆ ଗୋଟେ ଘିନି।
ନା, ମୁଁ ମୋର ପିଇମି ପିଇମି, ମତେ ବଢିଆ ଲାଗୁଛି।
ମୁଁ ବି ଏଇଭଳିଆ।
ଦେଖ ମୁଁ ପିଉଛି କିରକମ।
ପାଣି ଫୁଲ ଅଛି। ସେଟା ମୁଁ ପିଆ ହବନି।
ଆଉ ଦେଖିଲୁ ପିଇନି ମୁଁ କିରକମ।
ହଁ, ମାଡ଼ିବୁ ଦେଇଥିଲି ମୁଲ।
ଗୁଡୁ କହୁଛି ମୁଁ ସେରକମ ପିଇମି।
ମୋ ପେଟ ଫୁଲିଗଲାଣି, ଗୋଟେ ପିଇପାରୁନି।
ସତରେ ପେଟ ବୁଲାଇଲାଣି। ଏଇଲା ଗଲା ଲୋ। ଆ ମା ଲାଗର।
ମା ଗୋଟେ ସରିଲା, ମୋର ଗୋଟେ ସରିଲା।
ମୋ ପେଟ ଫୁଲ, ଗୋଟେ ଡାବ ଖାଇ ମୋ ପେଟ ଫୁଲ।
ସବୁ ଉଦା ହେଲା।
ଆହୁରି ମୋର ଆହୁରି ଅଧେ ଅଛି ନା, ପେଟ ଫୁଲ ହେଇଗଲାଣି। ଆହୁରି ଗୋଟେ ଅଛି। 47 ପଡ଼ିଗଲା, ପିଇ ଦଉଛି।
ମା ମା ନା, ଏଇଟା ଦେଖ କେତେ ବଢିଆ ହେଇଛି ତ, ପୁରା ପାଣି ଫୁଲ।
ଏତେ ପାଣି କଣ ଏ ଛୋଟିଆ ଛୋଟିଆ ଡାବର, ପୁରା ଫୁଲ ଫୁଲ ପାଣି।
ମୁଁ ଦେଖୁନୁ କେତେ ଜଣ ପିଇଲେଣି ସାଙ୍ଗମାନେ, ଦେଖୁନୁ ପଡିଲାଣି।
ଚାରିଆଡ଼େ ସେ ପକେଇକି ଛିନଛତ୍ର କଲାଣି ସେ।
ଆହୁରି ଗୋଟେ ତାର ଏପଟରେ ଅଛି ତାର ଦବ।
ତମର ସରିଲାଣି ନା?
ନା, ଅଳ୍ପ ଅଛି।
ଟେକି ପିଉନା ଦେଖିଆ।
ୱାଓ, କି ପାଣି କି ନ୍ୟାଚୁରାଲ ପାଣି, ଟିକେ ପିଅ ନା।
କାଇଁ
ହେଲା ନା? ଦେଖାଉନି
ଦବନି ଅଧିକା। ମୋର ଡାବ ପାଣିଟା ବହୁତ ମିଠା ଲାଗୁଛି।
ଦେଖିଆ।
ଦେଖୁନୁ ଆଗର
ମୋର ସୁନା ତାଟିଆ ଖାଇଦେମି।
ମିଠା ନା? ଏ ଗୁଟୁ ଆସ୍ତେ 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 ଆସ୍ତେ
ମାଇ, ଏତେ ପାଣି କୋଉଠୁ ଆଇଲା ବେ?
ଡାବ ଦିଅରୁ ଆଇଲା ରେ।
ମତେ ଟିକେ ଦେବେ, ମତେ ପାଞ୍ଚ
ମୁଁ ଏତେ ପିଇ
ବେଲା ଗୋଟେ ଘିନିଆ।
ପାଣି ଚା ଅଛି, ମତେ ଦେ ଟିକେ ପାଞ୍ଚ ଦେ, ତୋର ଅଛି ଦେ।
ଦେଖୁଛ ଏ ଲୁଭିକି ଦେଖୁଛ, କହୁଛି ମୋର ପାଣି ଚିଆ ଅଛି ତୁ ଦେ ଟିକେ। ଏମିତିଆ କରିକି ଦେଖ ସବୁ ଢାଳିକିରି ନଷ୍ଟ କରିବେ। ଆଜି ଗୋଟେ ଏକ ବାରର ଡାବ ପିଇକି ପୁରା ମଜାଆସିଗଲା ନାଇଁ?
ମନ ଢାଳି
ଏ ସଚି ଦେ, ଫଟୋ ଦେଇକି ମୋର ଅଲଗା ଅଛି।
ଦେଇଦେଲା।
ମୋର ସବୁଠାରୁ ଛୋଟଟା ଦେଇଥିଲେ, କିନ୍ତୁ ପାକିଳିଆଟା ବୋଲିକି ମୋର ମିଠା ଲାଗୁଥିଲା। କାଇଁଲ
କିଛି ନାହିଁ,
ଅଛି ଭାଇ, ଥିଲା ଟିକେ ଖଣ୍ଡେ।
କିଛି ନାହିଁ। ଦେ ଦେ ଦେ, ତୋର ସିଗାରେଟ।
ପାରିନୁ। ଏଇଟା
ଏଇ ନା ଟିକେ ଏଇଠି ହେଇଛି, ଚାଲିଛି, ଖାଇଦେ।
ବଢିଆ ହେଇଛି।
ଏଇ ଆମ ଚନ୍ଦନର ନଡ଼ିଆଟା ତ ବଢିଆ ସୁନ୍ଦର ହେଇଛି ଦେଖାନି।
ଏଇଟା ଦେଖ। ମା ନନା କହୁଥିଲା ମୋର ବାହାରିବନି।
ହଁ
ମା କହୁଥିଲା ନନା ମୋର ବାହାରିବନି ପାଣି।
ତୋର ସଚି ନା ଦେନି।
ହଁ,
କଣ
କିଛି ନାହିଁ, କିଛି ନାହିଁ।
ସାଇଲି।
ଅଛି ଭାଇ?
ତୋର ଆଉ ଗୋଟେ କୁଆଡ଼େ ହେଲା?
ଫିଙ୍ଗିଦେଲେ।
ମାର ହେଇଛି,
ସାଙ୍ଗମାନେ, ଏଇଟା ଦେଖିବା କେତେ ପାଣି ବାହାରିଛି
ଚାମଚ ଆଣିକି ପୁଡ଼ିକି ଖାଇଦେ। ଦେ, ପିଇ ସାରିଲୁଣି ନା?
ନା।
ପିଇବୁ ନା? ଦେ, ମୁଁ ଢାଳି ଦଉନି, ଢାଳି ଦଉଛି।
ଢାଳିବ ଢାଳି।
ମୁଁ କଣ ଖାଇ ଦଉଛି ନା?
ଆହା, କେତେ ଗୁଡେ ବାହାରିବ ପାଣି।
ମଜା ହେଇଗଲା ପୁରା।
ହୁଁ,
ଆଜି ଏକ
ତା ଭାଇ ସାଙ୍ଗମାନେ ଦେଖନ୍ତୁ।
ରହ, ମୁଁ ଟିକେ ପିଇଦିଏ। ହୁଁ,
ବାପା,
ନା କାଇଁ ନାଗି ନାହିଁ ତ। ଗାଳି ଦେବେ ଏখানে, ତେଲ ଅଧିକା ପଡ଼ିଯାଇଛି।
ମନ ଖୁସି ହେଲା ନା ବାବା ଖୁସି।
ଆମର ବାହାର ନେବି ତ ମୁଁ ଦେଇଦଉଛି।
ତତେ କାଇଁ ଚାମଚରେ କାଢି ଖାଇବୁ ଯା।
ଚାମଚ ତାଟିଆଟା ପକେଇ ଦେଇକି ଚାଲିଲୁ।
ହୁଁ,
ଭଲ ନା ଏଟା
ଆମ ଜନମ ପାଇଁ ସାଥୀ ତୁମର।
ହୁଁ, ର, ମୁଁ ଏଠି ଗୋଟେ କାମ କରୁଛି, ଚାଲିଗଲା।
କି କାମ କରୁଛୁ?
ଚାର୍ଜ ବସେଇଛି ଟର୍ଚଟା।
ଗୋଟେ କାଟିଥିଲା ଖାଲି
ନଡ଼ିଆ ଗଛରୁ ଆମର ଡାବ କଟା ହେଇଥିଲା, ସେଥିପାଇଁ କି ଜଣେ ଆସିଥିଲେ, ତାକୁ ଆମକୁ ଡାବ କାଟି ଦେଇକିରି ଗଲେ।
ବାଛିକି
ଆଉ ପାଚିଲା ନଡ଼ିଆ ବି ବିଛେଇ ଦେଇକି ଗଲେ।
ସେ ନେଇଥାନ୍ତେ, ଆମକୁ ଦେଇଦେଲେ। ଆଉ କଣ ହେଇଛି?
ତରକାରୀ ଏକ ବାର ତରକାରୀ ଆଉ ଆମର ଡାଲି ଆଉ ଭଜା। ଫଟାଫଟ ଭାତ ବାଢ଼ିଦେବା, ତରକାରୀ ବାଢ଼ିଦେବା, ଆମର ଖାଇବା ପାଇଁ କି ଭୋକ ଲାଗିଲାଣି ସମସ୍ତଙ୍କୁ।
କାମ ହିଁ
ଏକ ବାର ତରକାରୀ ଡାଲି ହେଇଛି ବୋଲି
ତତେ ଖାଲି।
ମତେ ବଢି ଦିଅ ନା, ମତେ ବଢି ଦିଅ।
ତରକାରୀ ମୁଁ ବେଶୀ ଝୋଳ ରଖି ନାହିଁ। ଡାଲିଟା ଗୋଳେଇ ଖାଇବ, ସେଥିପାଇଁ ମୁଁ ତରକାରୀର ବେଶୀ ଝୋଳ ରଖି ନାହିଁ।
ଏତେ।
ଗୁଣ୍ଡ ଆମର କାଖ ହେଇଛି, ଆମ ଗୁଣ୍ଡ ଆମର କାଖ ହେଇଛି, ଗୁଣ୍ଡ କାଖ ହେଇଛି, ଗୁଣ୍ଡ କାଖ ହେଇଛି।
ହଁ, ବାପା ହାତରେ ଯାଉନୁ ରହିବୁ। ଯାଉ ଟିକେ ଟିକେ ବଡ ହଉଛି, ସେ ତାଙ୍କ ତା ଛୋଟ ହେଇଯାଉଛି।
ବସ ଚାଲ।
ମତେ କାଇଁ କାଖ କରନି ଦେଖିଆ।
ବାପା ହିଁ କାଖ କରିପାରେ, ମା ପେଚା ହେଇଯିବ।
ଦେଖ ଦେଖ ଲୋ।
ଇଏ ବୁଢା, ଇଏ ବୁଢା, ଇଏ ଆମର ବୁଢା, ଆମର ବୁଢା
କାଖ କରିଦେଲେ।
କଣ ହେଲା?
ପୁଅ ନା କାଖ ହେଇଛି, ପଡ଼ିଗଲା ସେଠି। ବୁଢା ସେଠି କଣ ହେଲା? ବୁଢା ଆମର କାଖ ହେଇଛି, ଆମର ବୁଢା କାଖ ହେଇଛି।
କଣ
ଉଲେ ପଡ।
ଚେପା କରିଦେଲା ବାପା।
ମୁଁ କାଖ ପାରିବି ନା?
ପଡ଼ିଗଲେ ଦି ଜଣକୁ ଦି ଜଣ ପଡି ଫେରେ ଗୋଡ ହାତ ଭାଙ୍ଗିବ।
ହଁ।